ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆମର PSR Sambalpuri ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଜିଠାନୁ ମାଆଙ୍କର ନବରାତ୍ରି ଷ୍ଟାର୍ଟ ହେଲାନ, ଆଉ ମୁଇଁ ବି କଲସ ବସାବି। ଆଉ କେନ୍ତା ପୂଜା କଲି ଯେ ଆପଣମାନକେ ମୋର ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଏବେ ଚାଲୁନ୍ ଖିଚଡ଼ି ଟିକେ ବନେଇ ପକାମା, ମାଟି ହାଣ୍ଡି ଖିଚଡ଼ି। ମାଟି ହାଣ୍ଡି ଖିଚଡ଼ି ମୁଇଁ କେନ୍ତା ବନାସି ଯେ ଚାଲୁନ୍ ଦେଖମା ଚଟାପଟ। ଆଉ ଲାଇନ୍ଟା ତ ସବୁବେଲେ ବହୁତ ପଲାସି, ପୁରା ଦୁଃଖ ଲାଗିଯିସି। ଚାଲୁନ୍ ଚଟାପଟ ମାଟି ହାଣ୍ଡି ଖିଚଡ଼ିଟା ବନାମା। କେନ୍ତା ବନାମା ଯେ ମୁଇଁ ଦେଖଉଛେ ଆପଣମାନକେ, ମୋର ଭିଡ଼ିଓଟା ବି ଦେଖୁନ୍ କଣ୍ଟିନ୍ୟୁ। ଆଉ ମାଟି ହାଣ୍ଡି ଖିଚଡ଼ି ବହୁତ ହି ଭଲ ଲାଗ୍ସି, ସେଥିର୍ଲାଗି ମାଟି ହାଣ୍ଡି ଖିଚଡ଼ି ବନାବାଇ। ଆଉ ଚାଲୁନ୍ ଦେଖୁନ୍ ମାଟି ହାଣ୍ଡି ଖିଚଡ଼ି ଲାଗି କାଣା କାଣା ନେମା ଯେ ଆଉ କେନ୍ତା ବନାମା। ଦେଖୁନ୍, ମାଟି ହାଣ୍ଡି ଖିଚଡ଼ି ଲାଗି ମୁଇଁ ମାଟି ହାଣ୍ଡି ବସେଇ ସାରିଲିନ, ଆଉ ତାର୍ ଲାଗି ସବୁ ପନିପରିବା କାଟି ଦେଇଛେଁ ଭେଜ୍। ତାନୁ ଚାଉଲ ଆଉ ମୁଗ୍ ଦାଲିକେ ଆମର୍ ଧୁଇକିନା ରଖିଦେଇଛେଁ। ଏଟା ମୁଗ୍ ଦାଲି ଆଉ ଚାଉଲଟା ଧୁଇକି ରଖିଦେଇଛେଁ। ଏବେ ଆମେ ମାଟି ହାଣ୍ଡି ଷ୍ଟାର୍ଟ କର୍ମା। ହାଣ୍ଡିଟା ତାତି ଯାଉ, ଷ୍ଟାର୍ଟ କର୍ମା। ମାଟି ହାଣ୍ଡି ଖିଚଡ଼ି ବନେଇକିନା ଖାଇବେ, ବହୁତ ହି ଟେଷ୍ଟି ଲାଗ୍ସି। ତେଲ ତାତି ଗଲା, ଏଖେନ୍ ଆମେ ସାଙ୍ଗେ ସାଙ୍ଗେ ଘିଅ ଦେଇଦମା। 2 ଚାମଚ, 2 ଚାମଚ ହଉ କି 3 ଚାମଚ ହଉ, ଘିଅ ସାଙ୍ଗେ ସାଙ୍ଗେ ଦେଇଦମା। ଘିଅ ଦେଇ ସାରିଲିନ, ଘିଅଟା ତପିଗଲା ପରେ ଫିର୍ ଗୁଟେ ଗୁଟେ ଆମେ ସବୁ ଜିନିଷ୍ ଦେମା। ମାଟି ହାଣ୍ଡିରେ ଘିଅଟା ତାତି ଗଲାନ। ତାତି ଗଲାନ ବୋଲେ ଏଇଟା ତେଜପତର, ଶୁଖା ଲଙ୍କା, ଜିରା ଆଉ ଖାଡ଼ା ମସଲା ଯାହା ଥିଲା ସବୁ ପକେଇଦମା। ପକେଇ ପକା ସାରିଲା ପରେ ସେନୁ ସବଜି ମାନେ ପକାମା। ଦେଖୁନ୍, ସେଟା ଫୁଟିଗଲାନ। ଫୁଟିଗଲାନ ବୋଲେ ଆମେ ସବୁ ସବଜି ମାନକେ ପକେଇଦମା। ସବଜି ପକେଇ ସାରିଲା ବେଲେ ହଳଦୀ ଦେଇଦମା। ହଳଦୀ ଦେଲା ପରେ ଆମେ କାଣା କର୍ମା, ସ୍ୱାଦ ଅନୁସାରେ ଲୁଣ ଦେଇଦମା। ସେନୁ ଆମେ ଭାଜିଦମା। ଏଟା 5 ମିନିଟ୍ ଲାଗି ଭାଜବା ଲାଗି ଦଉଁ, ତାପରେ ଫେର୍ ଢାଙ୍କୁଣୀଟା ଢାକି ଦଉଁ। ଦେଖୁନ୍, 5 ମିନିଟ୍ ହେଇଗଲା। 5 ମିନିଟ୍ ହେଇଗଲା ବେଲେ ମୁଇଁ ଚାଉଲଟା ପୁରା ଧୁଇକି ରଖିଥିଲି, ଧୁଇକି ରଖିଥିଲି ବେଲେ ଏଖେନ୍ ଦେଇଦେବି। ଆମେ ଟିକେ ଫେର୍ ଭାଜିଦେମା। ଆଉ ଏଇଟା ମୁଇଁ ଯେନ୍ ଅରୁଆ ଚାଉଲଟା ନେଇଛେଁ, ଏଟା ବିରିୟାନୀ ଅରୁଆ ଚାଉଲ ଏ। ମୁଇଁ କେନ୍ତା ଯେ ସେ ଗାଁରେ ଯେନ୍ ଅରୁଆ ଚାଉଲ ମିଲସି କି ଦେଶୀ ଟାଇପ୍ର ଅରୁଆ ଚାଉଲଟା ଖାଇ ନି ପାରସି, କେନ୍ତା ଯେ ମୁଇଁ ବି ଜାନି ନି ପାରସି। ସେ ଅରୁଆ ଚାଉଲଟା ଖାଇବି ବେଲେ ମତେ ବହୁତ ଏସିଡ୍ ହେଇଯିସି କେନ୍ତା ଯେ। ସେଥିର୍ଲାଗି ମୁଇଁ ଇ ବିରିୟାନୀ ଅରୁଆ ଚାଉଲ ଯେନ୍ ମିଲସି, ବିରିୟାନୀ ଅରୁଆ ଚାଉଲଟା ହେଲେ ମୁଇଁ ଠିକ୍ ଖାଇ ପାରସି। ବିରିୟାନୀ ଅରୁଆ ଚାଉଲ ଆପଣମାନେ ମତେ ଯେତେ ବି ଦେଇଦଉନ୍ ଖାଇଦେସି, କିନ୍ତୁ ଗାଁର ଅରୁଆ ଚାଉଲ କହିବେ ହେଲେ ଖାଇ ନି ପାରେ, ବହୁତ ଏସିଡ୍ ହେସି। ତାପରେ ଆମେ ଏଇଟା ଗରମ ପାନି ଦେମା। ଗରମ କରିକିନା ରଖିଥିବେ ପାନିକେ ଦେବେ, ଥଣ୍ଡା ପାନି ନି ଦେବେ। ଏଇଟା ଖିଚଡ଼ିଟା ତାର ହଉ, ଖିଚଡ଼ି ହେଇ ସାରିଲା ପରେ ଫେର୍ ଆମେ ଦେଖମା କେତେ ସୁନ୍ଦର ହେଇଥିବା ଯେ, ତାନୁ କାଣା କାଣା ପଞ୍ଚ ଫୁଟନ୍ ଦେମା ଯେ ବି ଦେଖମା।
A few moments later.
ଦେଖୁନ୍, ଖିଚଡ଼ିଟା କେତେ ବଢ଼ିଆ ହେଇଗଲାନ। ହେଇ ଆସଲାନ ବେଲେ ଏଖେନ୍ ଆମେ ଧନିଆ ପତର ଦେଇଦେମା। ଧନିଆ ପତର ଦେଲେ ଆହୁରି ବଢ଼ିଆ ଲାଗ୍ସି ନା। କେତେ ସୁନ୍ଦର ହେଇକି ହେଇଗଲାନ ଦେଖୁଛନ୍, ମାଟି ହାଣ୍ଡି ଖିଚଡ଼ି ବହୁତ ହି ଟେଷ୍ଟି ଲାଗ୍ସି। ମାଟିର ସେଟା ସିଆଡ଼େ ମୁଇଁ ପଞ୍ଚଫୁଟନ୍ ଦେବି, ମାଟି ହାଣ୍ଡିର ଖିଚଡ଼ିରେ ପଞ୍ଚଫୁଟନ୍, ପଞ୍ଚଫୁଟନ୍ ବୋଲସି, ହଁ, ହେଇଟା ନୁହେଁ। ପରଜି ଦେମା ଟିକେ, 1 ଚାମଚ ଘି ଦେଇଦେମା। ଘି ତ ଆଗରୁ ଦେଇଥିଲା, ସେ ଅନୁସାରେ ଦେମା ଘିଟା। କେନ୍ତା ନିଆଁ ଜଲୁଛେ ଦେଖୁନ୍ ପୁରା। ସେ ଘିଟା ଦେଇଦେଲି ଯେ ଏନ୍ତାଠୁ ମରବେ କି ଜିଇଁବେ ଯେ ଭାବୁନ୍। ଯେଟା ଡରବା ନିନ, ହେନ୍ତା ଜଲସି ଅଭ୍ୟାସ ହେଇଗଲାନ। ଲଙ୍କା ବି ଆଗରୁ ଦେଇ ଦେଇଥିଲି। ଏଖେନ୍ ତାର ଉପରେ ଆମେ ଦେଇଦେମା ଏଟା ପଞ୍ଚଫୁଟନଟା। ପୁରା ବହୁତ ହି ବଢ଼ିଆ ଲାଗ୍ସି କଲା ରାଇ ଆଉ ଏଇଟା ଖିଚଡ଼ି। ଖିଚଡ଼ି ହେଇଗଲା, ଏବେ ଆମେ ବନ୍ଦ କରିଦେମା। ସେନୁ ସେ ଆସିଲେ ଖାଏମା। ଖିଚଡ଼ି ହେଇଗଲାନ, ଚାଲୁ ଦେଖେନ୍ ମାଙ୍କର ପୂଜାଟା ବି କର୍ମା। ଢାପି ଦଉଁ। ଦେଖୁନ୍, ମାଙ୍କର ପୂଜା ଲାଗି ମୁଇଁ ଝୁଟି ଲେଖିଦେଲିନ, ମାନେ ରଙ୍ଗୋଲି କାଟିଦେଲିନ। ତାଙ୍କର ଯେନ୍ ଆଠ ଇଏ ଯେନ୍ କଟା ହେସି, କାଣା ହେଟା ଆଠ ମଙ୍ଗଳା କାଣା ଗୋଟେ କହେସନ୍, ମୁଇଁ ତ ଏତେ ନି ଜାନି, ନୂଆ ନୂଆ ସବୁ କରୁଛେଁ, ସେଟା କାଟି ଦେଇଛେଁ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ପୂଜାଟା, ମାଙ୍କର ପୂଜାଟା। ଆଉ କେନ୍ କେନ୍ ମାନେ ନବରାତ୍ର ପାଳନ କରସନ୍ ଯେ ସିଓର କମେଣ୍ଟ କରିକିନା କହିବେ। ଆମେ ତ କରସୁଁ, ଗଲା ବରଷରୁ ଷ୍ଟାର୍ଟ କରିଛେଁ ମୁଇଁ। ଚାଲୁନ୍ ଷ୍ଟାର୍ଟ କର୍ମା ପୂଜାଟା।
गया मेरे अम्बे।
ପୂଜା ସାରିଦେଲି ମୁଇଁ ଏଇଟା। ଆଉ ତାଙ୍କେ ଆବାର୍ ଯାକର ୱେଟ୍ କର୍ମା, କାଣା ଖାଏମା ଯେ ସେ ଆସୁନ୍, ତାପରେ ତାଙ୍କର ଆବାର୍ ଯାକର ମୁଇଁ ୱେଟ୍ କରୁଥିସି। ଆଉ ମା'ଙ୍କର ପୂଜା ମୁଇଁ କେନ୍ତା କଲି ଯେ ଚାଲୁନ୍ ଟିକେ ଦେଖି ପକାମା, ଆଉ ଆପଣମାନେ ବି ମା'ଙ୍କର ଟିକେ ପ୍ରଣାମ ନେଇଯିବେ। ଦେଖୁନ୍, ଏଇଟା ମୁଇଁ ମା'ଙ୍କର ପୂଜା କରି ସାରିଦେଲିନ। ହଁ, ଆଉ ଆପଣମାନେ କେନ୍ତା ପୂଜା କରସନ୍ ଯେ କହିବେ। ମୁଇଁ ତ ଏନ୍ତା ପୂଜା କରସି, ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆପଣମାନେ ବି ମା'ଙ୍କର ଆଶୀର୍ବାଦଟା ନେଇଯାଉନ୍ ଆଉ ସମସ୍ତେ ଖୁସିରେ ରହୁନ୍, ସମସ୍ତେ ସପୋର୍ଟ କରାକରି ହଉନ୍। ଆଉ କାଣା କହିମି, ମା ସମସ୍ତଙ୍କୁ ଭଲ୍ କରି ରଖୁନ୍। ଏବେ ଏଇଟା ନବରାତ୍ର ଚାଲିଛେ, 9 ଦିନ ପୂଜା ମା'ଙ୍କର ହେବା। ପୂଜା ପୂଜି ସରିଗଲା, ଏଖେନ୍ ତାଙ୍କେ ବି ଖାଇବାର୍ ଲାଗି ଆସୁଛନ୍। କଲ୍ କରିଥିଲି ମୁଇଁ, ଖାଇବାର୍ ଲାଗି ଯାଉଛନ୍ କହିକିନା। ଆଉ ଖିଚଡ଼ି ତ ଦେଖିଲେ, ମାଟି ହାଣ୍ଡି ଖିଚଡ଼ି କେନ୍ତା ବନା ହେଲା ଯେ। ଆଉ ସେନୁ ଏଇଟା ମୁଇଁ ବାଇଗଣୀ ଟିକେ ଛାଡ଼ି ଦଉଛେଁ। ବାଇଗଣର ଖିଚଡ଼ି ଥି ବାଇଗଣର ଚିପ୍ସଟା ବହୁତ ହି ଭଲ ଲାଗ୍ସି। ଆଉ ଚାଲୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ ଦେଖୁନ୍, କାଣା କାଣା ହଉଛେ ଯେ ଆଜି ମା'ଙ୍କର ପୂଜା ଦିନ।
ଜୟ ମା ଶୈଳପୁତ୍ରୀ। ପଲେଇ ଆସିଲି ମୁଇଁ ଡ୍ୟୁଟିରୁ, ଆଉ ମାଙ୍କର ପୂଜା କରୁଛନ୍, ପ୍ରସାଦ ପହଲା ଷ୍ଟାର୍ଟ କର୍ମା। ପଞ୍ଚାମୃତ।
ମା'ଙ୍କର ପୂଜା।
ଆଜି
ଆଜିର ସ୍ପେସିଆଲ ଅଛି ଆମର
ମାଟି ହାଣ୍ଡି ଖିଚୁଡ଼ି। ଫାର୍ଷ୍ଟ ଟାଇମ୍ ମାଟି ହାଣ୍ଡି ବିରିୟାନୀ, ମାଟି ହାଣ୍ଡି ଭାତ ଏନ୍ତା ଶୁଣୁଛୁ, ମାଟି ହାଣ୍ଡି ଖିଚୁଡ଼ି ଫାର୍ଷ୍ଟ ଟାଇମ୍। ହଁ, ପୁରୀରେ ବନଉଥିଲେ ବନଉଥିଲେ, ମୋର ମନେ ଟିକେ ନାଇଁ ପଡ଼ବାର୍, ବଟ୍ ଏନା ମାଟି ହାଣ୍ଡି ଖିଚୁଡ଼ି ଫାର୍ଷ୍ଟ ଟାଇମ୍ ଖାଇବି। ତ ଚାଲୁନ୍, ଖାଇବା ଷ୍ଟାର୍ଟ କର୍ମା। ଆଉ ଇହାଦେ 9 ଦିନ ସୁଦଶା କାଲି ଭୋଜନ ହେବା, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ସାଙ୍ଗେ ଥାଉ। ତ ଚାଲୁନ୍, ଖାନା ଟିକେ ଷ୍ଟାର୍ଟ କରିବା। ବହୁତ ବଢ଼ିଆ ହେଇଛେ, ନଡ଼ିଆ ବନା ଅଛି, ଟେଷ୍ଟି ଲାଗୁଛେ। ଆମେ ଖାଉଛୁ, ଆପଣମାନେ ଆପଣଙ୍କ ଲଞ୍ଚ କରୁନ୍, ଆଉ ଖାଇସାରିକି ଆପଣଙ୍କୁ କଥା ହେଉଛୁ। ଲଞ୍ଚ ସରିଗଲା ଆଉ ବହୁତ ବଢ଼ିଆ ଲାଗଲା, ମସ୍ତ ଲାଗଲା, ଶାନ୍ତି ଲାଗଲା। ଆଉ ଲାଇନ୍ ତ ପଳଉଛି ବାର ବାର। ବାହାରେ ଟିକେ ଏଇଟା ଗଛ ଛାଇ ତଲେ ବସିଛୁ। ବା, ଆମ୍ କେତେ ମସ୍ତ ମସ୍ତ ହେଲା ନାଇଁ? ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ଆଉ ମା ଶୈଳପୁତ୍ରୀ ସମସ୍ତଙ୍କୁ ଭଲରେ ରଖିଥନ୍, ଆପଣମାନେ ସମସ୍ତେ ଭଲରେ ଥାଉନ୍। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ସିଓର କହିବେ, ଲାଇକ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଫେର୍ ଦେଖାମା କାଲି ମାଙ୍କର ଆଉ ଗୋଟେ ରୂପର ଦର୍ଶନ ନେଇକରି। ସେତ୍କି ବେଳକ ଲାଗି ଜୁହାର, ଜୟ ମା ସମଲେଇ। ଲାଇଭ୍ ଆସ୍ମୁ ଆଜି ସନ୍ଧ୍ୟାରେ 6 ବଜେ, ୱେଟ୍ କର ଆଉ 3 ଘଣ୍ଟା।